ଶବକୁ ସମ୍ମାନ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ କଳାହାଣ୍ଡି ପରିବାରର ଲକ୍ଷ୍ୟ। ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ଅସହାୟ ସାଥିରେ କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ କଳାହାଣ୍ଡି ପରିବାର। ଜୁନାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ତାଳବନ୍ଦ ପଡ଼ାର ଯଶୋଦା ଦଣ୍ଡସେନା ନାମକ ମହିଳା ଅନେକ ଦିନ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ କଷ୍ଟକର ଜୀବନ ବିତାଉଥିଲେ। ସ୍ତ୍ରୀ କ୍ୟାନ୍ସର ରୋଗରେ ଆକ୍ରାନ୍ତ ଏବଂ ଅତ୍ୟନ୍ତ ଦୁଃଖର କଥା, ନିଜ ସ୍ୱାମୀ ଥାଇ ବି ନଥିଲା ସହିତ ସମାନ। ଘରେ ତିନୋଟି ଝିଅ ପାଠ ପଢ଼ିବା ସମୟରେ ଲୋକଙ୍କ ଘରେ କାମ କରି ଟଙ୍କା ଉପାର୍ଜନ କରି ଘର ଚଳାଉଥିଲେ। ହେଲେ ସ୍ୱାମୀ ମଦ ପିଇ ପ୍ରତିଦିନ ଝଗଡ଼ା କରୁଥାଏ। ଗତକାଲି ସେହି ଅସହାୟ ଅବସ୍ଥାରେ ପଡ଼ି ରହିଥିବା କ୍ୟାନ୍ସର ରୋଗୀ ମହିଳାର ମୃତ୍ୟୁ ଶରୀର ଘରେ ପଡ଼ି ରହିଥିବା ବେଳେ କେହି ଧ୍ୟାନ ଦେଉନଥିଲେ। ଏହି ଦୁଃଖଦ ଘଟଣା ବିଷୟରେ ଜଣେ ଅଚିହ୍ନା ସହୃଦୟା ମହିଳା ଫୋନ୍ ମାଧ୍ୟମରେ କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ କଳାହାଣ୍ଡି ପରିବାରର ଉପସଭାପତି ଶ୍ରୀ ଭୋଳାଶଙ୍କର ପାତ୍ରଙ୍କୁ ଜଣାଇବାରୁ ବିଳମ୍ବ ନ କରି ଅନୁଷ୍ଠାନର ପ୍ରତିଷ୍ଠାତାକୁ ଫୋନ୍ କରି ଜଣାଇଥିଲେ ଏବଂ ସମ୍ମାନର ସହିତ ଶବ ସତ୍କାର କରିବା ପାଇଁ କହିଥିଲେ। ଭବାନୀପାଟଣାରୁ ଅନୁଷ୍ଠାନର ଉପସଭାପତି ଶ୍ରୀ ଭୋଳାଶଙ୍କର ପାତ୍ର, ଅନୁଷ୍ଠାନର ବରିଷ୍ଠ କାର୍ଯ୍ୟକର୍ତ୍ତା ତଥା ଯବାନ ଫିଜିକାଲ ଏକାଡେମୀର ପ୍ରତିଷ୍ଠାତା ଶ୍ରୀ ଭୂପେନ୍ଦ୍ର ନାୟକ, ଉମାକାନ୍ତ ସୁନାନୀ, ଜନସନ ମାଝୀ, ଜ୍ଞାନୀ ସାଗର, କିଶୋର ତାଣ୍ଡି ପ୍ରମୁଖ ଉକ୍ତ ସ୍ଥାନରେ ପହଞ୍ଚି ସବୁ ଦେଖିବା ସହିତ ଜୁନାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଶ୍ରୀ ମୁକେଶ ଅଗ୍ରୱାଲଙ୍କୁ ଶବ ସତ୍କାର କରିବା ପାଇଁ ଜଣାଇବାରୁ ସେ 4000 ଟଙ୍କା ଯୋଗାଇ ଦେବା ସହିତ ମହେଶ୍ୱର ଅଗ୍ରୱାଲ 500 ଟଙ୍କା ଓ ସନ୍ତୋଷ ଜୈନ 2100 ଟଙ୍କା ସହ ଶବ ସତ୍କାର କରିବା ସହିତ ପରିବାରକୁ ରାସନ ସାମଗ୍ରୀ ଯୋଗାଇ ଦେବା ପାଇଁ ସହଯୋଗ କରିଥିଲେ। ଶବକୁ ସମ୍ମାନର ସହିତ 1 କିଲୋମିଟର ପର୍ଯ୍ୟନ୍ତ ହାତୀ ନଦୀ କୂଳରେ ନେଇ ଶବ ସତ୍କାର କରାଯାଇଥିଲା। କଳାହାଣ୍ଡି ଜିଲ୍ଲାରେ ସବୁବେଳେ ଲୋକଙ୍କ ସେବାରେ ଉତ୍ସର୍ଗୀକୃତ ହୋଇଥିବା ଅନୁଷ୍ଠାନ ରହିଥିବାରୁ ସମସ୍ତେ ପ୍ରଶଂସା କରିବା ସହିତ ଜୁନାଗଡ଼ ତଥା କଳାହାଣ୍ଡି ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।